ଧର୍ମଗଡ଼ ଗାୟତ୍ରୀ ଶକ୍ତିପୀଠରେ ଅଖଣ୍ଡ ପତ୍ରିକା ପାଠକ ସମ୍ମିଳନୀ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ପକ୍ଷରୁ ଆଜି ଧର୍ମଗଡ଼ ଗାୟତ୍ରୀ ଶକ୍ତିପୀଠରେ ଅଖଣ୍ଡ ପତ୍ରିକା ପାଠକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ପରମପୂଜ୍ୟ ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଓ ବନ୍ଦନୀୟ ଭଗବତୀ ଦେବୀଙ୍କ ଫଟୋଚିତ୍ରରେ ଦୀପପୁଷ୍ପ ଧୂପ ପ୍ରଜ୍ୱଳନ କରାଯାଇଥିଲା। ଏହି ବୈଠକରେ ମଥୁରା ଟୋଲି ନାୟକ, ଅଶୋକ କୁମାର ପାଣ୍ଡେ, ବଳରାମ ଗୌତମ, ରବୀନ୍ଦ୍ର କୁମାର ଗୌଡ଼, ରାଧେଶ୍ୟାମଜୀ ଓ ତାଙ୍କର ସହଯୋଗୀଙ୍କ ଦ୍ୱାରା ଆଜିର ପାଠକ ସମ୍ମିଳନୀ ମହାସମାରୋହରେ ଉଦଯାପିତ ହୋଇଯାଇଥିଲା। କଳାହାଣ୍ଡି ଜିଲ୍ଲାର ଗାୟତ୍ରୀ ପରିବାର ପକ୍ଷରୁ ବହୁ ସଂଖ୍ୟକ ଭାବେ ମହିଳା ଓ ପୁରୁଷମାନେ ଉପସ୍ଥିତ ରହି ସଭାକୁ ସାଫଲ୍ୟ ମଣ୍ଡିତ ହୋଇଥିବା ବେଳେ କାର୍ଯ୍ୟକ୍ରମ ପରିଶେଷରେ ସମାପ୍ତ ହୋଇଥିଲା। ଆସନ୍ତୁ ଶୁଣିବା ଗାୟତ୍ରୀ ଶକ୍ତିପୀଠର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଅଖଣ୍ଡ ପତ୍ରିକା ପାଠକ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ।
ସ୍ୱାଗତ। ଆଜି ଧର୍ମଗଡ଼ ଗାୟତ୍ରୀ ଶକ୍ତିପୀଠରେ ବହୁତ ପରିଜନ ସମାଗମ ହୋଇଛନ୍ତି। ଏ ଉପରେ ଆପଣଙ୍କର ପ୍ରତିକ୍ରିୟା ନେବା ଲାଗି ଚାହୁଁଛି। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ବିରଞ୍ଚି ନାରାୟଣ ବେହେରା। ଗାୟତ୍ରୀ ମନ୍ଦିର ଧର୍ମଗଡ଼ ଶକ୍ତିପୀଠର ଜଣେ କର୍ମକର୍ତ୍ତା, ଟ୍ରଷ୍ଟିର।
ଆଜ୍ଞା, ଆଜିର ଆଭିମୁଖ୍ୟ କ'ଣ ସାର୍?
ଆଜି ହେଉଛି ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମାଙ୍କର ଯେଉଁ ଉଦ୍ଦେଶ୍ୟ, ସାହିତ୍ୟ ହେଉଛି ତାଙ୍କର ପ୍ରାଣ, ତାଙ୍କର ବିଚାର ଯେମିତି ପହଞ୍ଚେଇ ପାରିବ, ସେଥିପାଇଁ ଆମର ମାସିକ ପତ୍ରିକା ଅଖଣ୍ଡ ଜ୍ୟୋତି ହିନ୍ଦୀ ଏବଂ ଓଡ଼ିଆରେ ବିଭିନ୍ନ ପ୍ରକାର ପତ୍ରିକା ବାହାରୁଛି। ତାହା ଯେମିତି ସମସ୍ତେ ଘରେ ଘରେ ପଢ଼ିବେ ଏବଂ ନିଜ ଜୀବନକୁ ସୁଧାରିବେ, ସେମାନଙ୍କର ଭିତରେ ସଦ୍ବିଚାର କେମିତି ଜାଗ୍ରତ ହେବ, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ଏଇଥିପାଇଁ ଆଜି ଦୀର୍ଘ 10 ବର୍ଷ ପରେ କଳାହାଣ୍ଡିରେ ଥରେ ଏହି ଅଖଣ୍ଡ ଜ୍ୟୋତି ପତ୍ରିକା ପାଠକ ସମ୍ମିଳନୀ ହୋଇଥିଲା ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯେଉଁ ଭାଇ ଭଉଣୀମାନେ ଆମର ମାସିକ ପତ୍ରିକା ସବୁ ପଢ଼ୁଛନ୍ତି, ସେମାନଙ୍କୁ ସମ୍ମିଳିତ କରି ଏଇଠି ସେଇ ପତ୍ରିକା ଉପରେ କିଛି ଆଲୋଚନା କରି ସମସ୍ତଙ୍କର ବିଚାରରେ କେମିତି ପରିବର୍ତ୍ତନ ହେବ, ସେମାନେ ଯେମିତି ଜଣେ ଜଣେ ଭଲ ମଣିଷ ହେଇପାରିବେ, ୟା ଉପରେ ଗୋଟେ ଆଲୋଚନା ରଖାଯାଇଥିଲା।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟ?
ମୋ ନାଁ କୃଷ୍ଣଚନ୍ଦ୍ର ବିଶ୍ୱାଳ। ଘର ଚହକା, ଗରଗାମ ଗାୟତ୍ରୀ ଶକ୍ତିପୀଠର ମୁଖ୍ୟ ଟ୍ରଷ୍ଟି।
ସାର୍, ଆଜିର ଏ ପ୍ରୋଗ୍ରାମ ବିଷୟରେ, ଯେଉଁ ଅଖଣ୍ଡ ଜ୍ୟୋତି ପତ୍ରିକା ବିଷୟରେ ଆପଣ କାଣା ପ୍ରତିକ୍ରିୟା ରଖିଛନ୍ତି?
ବର୍ତ୍ତମାନ ସଂସାର ପରିସ୍ଥିତି ନେଇକରି ଗୁରୁଦେବ ଯେଉଁ ଉଦ୍ଦେଶ୍ୟ ସ୍ଥାପନ କରିଛନ୍ତି, ସେ ଉଦ୍ଦେଶ୍ୟକୁ ଲୋକ ପାଖରେ ପହଞ୍ଚାଇବା ଏବଂ ପ୍ରକୃତ ଜ୍ଞାନକୁ ଲୋକଙ୍କ ପହଞ୍ଚାଇବା ପାଇଁ ସେ ଅଖଣ୍ଡ ଜ୍ୟୋତି ପତ୍ରିକା ନାମକ ପତ୍ରିକା ସେ ପ୍ରକାଶ କରିଛନ୍ତି। ବହୁତ ଭାଷାରେ ଏଇଟା ହେଉଛି, ଓଡ଼ିଆ ଭାଷାରେ ମଧ୍ୟ ତାର ପ୍ରକାଶନ ହେଇଛି। ଏହାର କେମିତି ଅଭିବୃଦ୍ଧି ହେବ ଏବଂ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ପରିବାରରେ ପତ୍ରିକା କେମିତି ପହଞ୍ଚି ପାରିବ, ସମସ୍ତେ କେମିତି ଲାଭବାନ ହେଇପାରିବେ, ଏଥିପାଇଁ ଜାଗ୍ରତ କରିବା ପାଇଁ ଆଜିକାର ଏଇ
ଆଚ୍ଛା, ଆଜି ଏବେ ଯେଉଁ ପରିଜନ ମାନେ ଏଠି ଉପସ୍ଥିତ ହେଇଛନ୍ତି, ସେମାନଙ୍କର ଉତ୍ସାହିତ କାଣା ରହିଛି?
ସେମାନେ ଅବଗତ ହେଉଛନ୍ତି ଯେ ପ୍ରକୃତିରେ ସାହିତ୍ୟ ହେଲା ଗୁରୁଦେବଙ୍କ ପ୍ରାଣ। ସେଇ ପ୍ରାଣକୁ କେମିତି ଲୋକଙ୍କ ପହଞ୍ଚାଇବା ପାଇଁ ବହୁତ ଉତ୍ସାହିତ ଏବଂ ସଂକଳ୍ପ ମଧ୍ୟ ଆଜି ଯେ କେମିତି।